ବାସ୍ତରୀ ମଠରେ ଚାଲିଛି ଜୋରଦାର ଖିଆପିଆ। ଆଉ ଏ ଖିଆପିଆ ବାହୁବଳୀ ପାଇଁ କୌଣସି ଖୁସିରେ ନୁହେଁ, କିନ୍ତୁ ଜଣକୁ ବିଦାୟ ଦେବା ଆବେଗରେ। ସେଇ ଷଣ୍ଢ ବାହୁବଳୀ, ଯିଏକି ଆଉ ପାଖରେ ନାହିଁ। କଟକରେ ଦେଖିବାକୁ ମିଳିଛି ଏଭଳି ଏକ ନିଆରା ପଶୁପ୍ରେମ। ବାହୁବଳୀର ଶୋକରେ ଏବେ ସମସ୍ତେ ଦୁଃଖୀ ହୋଇଛନ୍ତି। ଏ ଅଞ୍ଚଳରେ ସତେ ଯେମିତି ନିଜ ଆପଣାର କାହାକୁ ହରେଇ ବସିଛନ୍ତି କଟକ ବାସିନ୍ଦା।
ଷଣ୍ଢର କରାଯାଇଛି ଏଥିପାଇଁ କି ସିଏ ଆମ ସମ୍ମୁଖରେ ସମସ୍ତଙ୍କ ପାଖରେ ରହୁଥିଲା। ବାହୁବଲି ନାଁ କହିଲେ ଛୋଟଠୁ ବଡ଼ ଯାକେ ସବୁ ଜାଣନ୍ତି। ବାହୁବଲି ଏଠି ସାତ ଖଣ୍ଡ ସାହିର ଏଠି ସିଏ ରାଜ କରେ ଭଲ। ମାନେ ଆଜି ତାର ବୋଲି ଆଜି ତାର ସପ୍ତମ ବାର କରାଯାଉଛି। ସେ ଆଜି 7 ଦିନ ତଳେ ଚାଲିଗଲା, ଆଜି ତାର ପ୍ରସାଦ ଟିକେ ହେଉଛି। ଆଉ ତା ପାଇଁକା ଏଠି ସମସ୍ତେ ଆଜି ଦୁଃଖିତ, ବଡ଼ଠୁ ସାନ ପର୍ଯ୍ୟନ୍ତ। ବାହୁବଲି ବୋଲି ନୁହଁ, ମୁଁ ବୋଲି ନୁହଁ, ଆଜି ଏମିତିକି ସମସ୍ତେ ସ୍ନେହ ଶ୍ରଦ୍ଧା ରଖନ୍ତୁ ପଶୁପକ୍ଷୀଙ୍କ ଉପରେ। ସିଏ ଯେହେତୁ ଆମମାନଙ୍କ ଉପରେ ନିର୍ଭର, ଆମେ ଦେଲେ ସିଏ ଖାଇବେ।
ଏ ଦୃଶ୍ୟ ହେଉଛି କଟକ ବଢ଼େଇ ସାହି ବାସ୍ତରୀ ମଠ ପରିସରର। ଚାଲିଛି ଭୋଜି ଭାତର ଆୟୋଜନ। ବାହୁବଳୀ ବିୟୋଗର ସପ୍ତମ ଦିନ ଦିଆଯାଇଛି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି, ଯାହା ସମାଜକୁ ଦେଉଛି ସ୍ୱତନ୍ତ୍ର ବାର୍ତ୍ତା। ଯେଉଁଭଳି ମଣିଷର ଦେହାନ୍ତ ହେଲେ ତା ଶବ ସତ୍କାର ସାଙ୍ଗକୁ କ୍ରିୟାକ୍ରମ ଅନୁଷ୍ଠିତ ହୁଏ, ଅମର ଆତ୍ମାର ସଦ୍ଗତି କାମନା କରାଯାଏ, ଠିକ୍ ସେହିଭଳି ଷଣ୍ଢ ବାହୁବଳୀର ଦେହାନ୍ତ ପରେ କ୍ରିୟାକର୍ମ ସାଙ୍ଗକୁ ବ୍ରାହ୍ମଣଙ୍କ ପରାମର୍ଶ କ୍ରମେ ସପ୍ତମ ଦିନରେ ଅନୁଷ୍ଠିତ ହୋଇଛି ଶ୍ରଦ୍ଧାଞ୍ଜଳି ସଭା ଏବଂ ଭୋଜିଭାତର କାର୍ଯ୍ୟକ୍ରମ। ଅନ୍ୟପଟେ ଏହି ଅଞ୍ଚଳରେ ବାସ କରୁଥିବା ବିଜେନ୍ଦ୍ର କୁମାର ଓଝାଙ୍କ ଏକ ଗାଈର ସନ୍ତାନ ହେଉଛି ଏହି ଷଣ୍ଢଟି, ଯାହା ଦିନେ ଓଝା ବାବୁ ଷଣ୍ଢ କରି ଛାଡ଼ି ଦେଇଥିଲେ ଅଞ୍ଚଳରେ। ସେବେଠାରୁ ଅଞ୍ଚଳବାସୀ ଷଣ୍ଢଟିର ନାଁ ଦେଇଥିଲେ ବାହୁବଳୀ। ପ୍ରତିଦିନ ଘରକୁ ଘର ବୁଲି ଷଣ୍ଢଟି ନିଜର ଖାଦ୍ୟ ଖାଉଥିଲା ଏବଂ ବାହୁବଳୀକୁ ସମସ୍ତେ ଶ୍ରଦ୍ଧା କରୁଥିଲେ। ତେବେ ତା ବିୟୋଗରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ଲୋକ ଆଜି ପ୍ରସାଦ ସେବନ କରିଛନ୍ତି।
ସେଇ ଯୋଉ ବାହୁବଳୀ ମରିଗଲା, ସିଏ ମୋ ଗାଈର ଛୁଆ, ମୁଁ ତ ପିଲାବେଳୁ ଦେଖି ଆସିଛି। ଆଉ ସିଏ ଏତେ ଚଞ୍ଚଳ ଯିବାର ନଥିଲା। ଗାଈର ଯେତିକି ବର୍ଷ ବଞ୍ଚିବା କଥା, ତାଠୁ 4-6 ବର୍ଷ କମରେ ଯାଇଛି। ତ ଯାଇ ହଉ, ଭଗବାନଙ୍କ ବିଧିର ବିଧାନ କିଏ କରିବ ଆନ।
କେତେ ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଆଉ ତାର ଶବ ସତ୍କାର ମୋରି ପୁଅ ପୁତୁରା ଭାଇମାନେ ଖାଇଗଲା, ବାକି ବଜରଙ୍ଗ ଦଳ କଲେ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଯେମିତି ମଣିଷ ନେବା କଥା ନେଇକି ଗଲେ, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ସେ ଯୋଉ କାମଟି ଆଜି କଲେ, ଆଜି ବି ତା ପାଇଁ
ହେଇଥିଲା, ଆପଣ ତାକୁ ଦେଖି ଆସୁଛନ୍ତି?
ଛୁଆବେଳୁ ତା ଆମ ଘରର ଗାଈର ଛୁଆ ସିଏ।
ମଣିଷର ମୃତ୍ୟୁ ପରେ ନିଜ ଆତ୍ମୀୟ ସ୍ୱଜନ ମଧ୍ୟ ତାଙ୍କୁ ଭୁଲିଯାଆନ୍ତି। ହେଲେ ଏଠି ଭାଇଚାରାର ସହରରେ ଦେଖିବାକୁ ମିଳିଛି ନିଆରା ପଶୁପ୍ରେମ। ବାହୁବଳୀର ଶ୍ରଦ୍ଧାଞ୍ଜଳି ସଭା କରି ସମାଜ ପାଇଁ ଏକ ଦିଗ୍ଦର୍ଶନ ସାଜିଛନ୍ତି ଅଞ୍ଚଳର ଲୋକମାନେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।